ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଦ୍ଭୂତପୂର୍ବ ସଫଳତା। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ବିଜ୍ଞାନ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ ଅଦ୍ଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଶିକ୍ଷାନୁଷ୍ଠାନର ସମୁଦାୟ 1136 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1120 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ 95 ଶତକଡ଼ାରୁ ଉର୍ଦ୍ଧ୍ୱ ଓ 185 ଜଣ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଛାତ୍ର ଅବିନାଶ ପଣ୍ଡା ସମୁଦାୟ 581 ନମ୍ବର ରଖି ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଟପର ହୋଇଥିବା ବେଳେ ଅନନ୍ୟ ଅନୁପ୍ରୀତା ସାହୁ 574 ନମ୍ବର ରଖି ଟେଟ୍ରାହେଡ୍ରନ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟପର ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କୁ ଦେଇଛନ୍ତି।
ମୋ ନାଁ ଆର୍ଯ୍ୟ ନତାଶା କର। ମୁଁ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଷ୍ଟୁଡେଣ୍ଟ। ରେଜଲ୍ଟ ମୋର ବହୁତ ଭଲ ହେଇଛି, 556 ରଖିଛି। ଆଉ ମୋ ଏକ୍ସପେକ୍ଟେସନ ଅନୁସାରେ ମୋର ଠିକ୍ ଅଛି। ଆଉ କେମିଷ୍ଟ୍ରି ଟିକେ ଖରାପ ହେଇଛି, ଭାବୁଛି ରିଚେକିଂ ପକେଇବି, କିନ୍ତୁ ଦେଖିବା କ'ଣ ହଉଛି। ଆଉ ତ୍ରିଦେବ ସାର୍ଙ୍କ ବିଷୟରେ ସବୁ କିଛି, ମାନେ ସେ the best one। ମାନେ ଆମ ଟେଟ୍ରା ଭଳିଆ କଲେଜ ମୁଁ କୋଉଠି ପାଇବିନି, ମୋ ଜୀବନରେ ବି କୋଉଠି ପାଇବିନି। ଆମ ଟେଟ୍ରାର ସେଲ୍ଫ ଷ୍ଟଡି, ଆମ ଟେଟ୍ରାର କ୍ଲାସ୍, ଆମ ଟେଟ୍ରାର ଖାଇବା, ସବୁ କିଛି ଭଲ। ଆମ ଟେଟ୍ରା ଅଲୱେଜ ବେଷ୍ଟ। ପଢ଼ାରେ ମାଡ଼, ସ୍ନେହ, ସବୁ କିଛି। ଟିଚର ମାନେ ଆମେ ଯେତିକି ଡେଡିକେଟେଡ ଆମ ପଢା ପାଇଁ, ଆମ ଟିଚର ମାନେ ବି ତାଠୁ ଅଧିକା ଡେଡିକେଟେଡ। ଆଉ ତ୍ରିଦେବ ସାର୍ ତ ଏତେ ତାଙ୍କ କାମ ପାଇଁ ଡେଡିକେଟେଡ, ତ ସେଇଟା କହିବା ମାନେ ଏକ୍ସପ୍ଲେନ କରିହବନି ତାଙ୍କ ବିଷୟରେ।
ନମସ୍କାର, ମୋ ନାଁ ପ୍ରଭାସିନୀ ମୁଦୁଲି, ଛାଣିପୁର ଘର, ଟେଟ୍ରାହେଡ୍ରନ୍ କଲେଜରେ ପଢୁଥିଲି। ବାବା ପ୍ରଭାତ କୁମାର ମୁଦୁଲି। ଆଉ 94% ରହିଛି। ତ୍ରିଦେବ ସାର୍ଙ୍କ ଅକ୍ଳାନ୍ତ ପରିଶ୍ରମ। ସିଏ ବି ବହୁତ ଆମକୁ ଆସନ୍ତି ଆମ ହଷ୍ଟେଲକୁ, ବହୁତ ରାତି 12ଟା ହେଲେ ବି ସିଏ ଏକ୍ଜାମ ପୂର୍ବ ଦିନ ଆସନ୍ତି ଆମକୁ ମାନେ ସାହସ ଦେବା ପାଇଁ କି କହିବେ କି ପିଲାମାନେ, ତମେ ନର୍ଭସ ହବନି, କିଛି କରିବନି, ଏକ୍ଜାମ କୋଶ୍ଚିନ୍ ଭଲସେ ପଢିବ, ଦେନ୍ ଆନ୍ସର ଦବ। ତ ସେଇଥିପାଇଁ ମୋର ବି ପରିଶ୍ରମ ଆଉ ଟେଟ୍ରାହେଡ୍ରନ୍ ପରିବାରର ସବୁ ସାର୍ ମ୍ୟାମ୍ ମାନଙ୍କର ଅଧିକ ପରିଶ୍ରମ ପାଇଁ ମୋର ବି ଏତିକି 94% ରହିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ। ସେଇ ଟାଇମରେ ତ ବହୁତ ଚିଡି ଲାଗୁଥିଲା, ମାନେ ଭଲ ଲାଗୁନଥିଲା, ବହୁତ ପରିଶ୍ରମ କରିବା, କିନ୍ତୁ ଏବେ ତାର ଆମେ ଫଳ ପାଇଛୁ। ତ ସେଥିପାଇଁ ତ୍ରିଦେବ ସାର୍ଙ୍କୁ ବହୁତ ଧନ୍ୟବାଦ।
ଏହି ଉପଲକ୍ଷେ କଲେଜ ପରିସରରେ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଶ୍ରେୟା ଶଙ୍କର ନାୟକ। ମୁଁ ଟେଟ୍ରାହେଡ୍ରନ୍ କଲେଜରେ ହିଁ ପଢୁଥିଲି। ମୋ ସଫଳତାର ଶ୍ରେୟ ମୁଁ ମୋ ବାପା ମାଆଙ୍କ ଆଶୀର୍ବାଦକୁ ଦେବାକୁ ଚାହିଁବି ଏବଂ ଆମର ସବୁ ଟିଚର୍ସ ଆଉ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହିଁବି। ତାଙ୍କ ଅକ୍ଳାନ୍ତ ପରିଶ୍ରମ, ଆମ ପରିଶ୍ରମ, ସେଲ୍ଫ ଷ୍ଟଡି। ରାତି 12ଟା ଯାଏଁ ଆମକୁ ଖଟେଇଛନ୍ତି, ରାତି 1ଟା ଯାଏଁ ବସେଇଛନ୍ତି। ସେ କଷ୍ଟର ଫଳ ଏବେ ମିଳିସାରିଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ନର୍ଭସ୍ ଥିଲି। 15 ତାରିଖରୁ ଚାଲିଥିଲା, ଆଜି ବାହାରିବ, ଆଜି ବାହାରିବ, ଆଜି ବାହାରିବ, କାଲି ବାହାରିବ। ବହୁତ ଟେନସନ୍ ଥିଲି, ବହୁତ ଷ୍ଟ୍ରେସ୍ ଫିଲ୍ କରୁଥିଲି, ବହୁତ କାନ୍ଦିଛି ବି, ମାର୍କ କେମିତି ହବ କ'ଣ ନାହିଁ। କିନ୍ତୁ ବାହାରିଲା ପରେ ବହୁତ ଖୁସି ଲାଗିଲା। ଆଜି ସକାଳୁ ବି ମୁଁ ସାର୍ଙ୍କ ସହ କଥା ହଉଥିଲି, ସାର୍, ମୋ 90% ହବ କି ନାହିଁ? ସାର୍ ମୋତେ ଆଶୀର୍ବାଦ ଦେଇ କହିଥିଲେ, ନିହାତି 90% ହବ, ଭାଙ୍ଗି ପଡ଼ନା। କିନ୍ତୁ 90% ହେଲା, ବହୁତ ଖୁସି ଲାଗୁଛି।
ମୁଁ ହେଉଛି ସ୍ୱୟଂ ମହାପାତ୍ର। ମୁଁ ଟେଟ୍ରାହେଡ୍ରନରେ ମୁଁ +2 କରିଛି 2 ବର୍ଷ ଆଉ ପରିଶ୍ରମ କରିଛି। ଆମର ସାର୍ ମ୍ୟାମ୍ ମାନେ ଆମକୁ ସପୋର୍ଟ କରିଛନ୍ତି। ପ୍ରଥମତଃ ହେଉଛି ବାପା ମାଙ୍କ ଆଶୀର୍ବାଦ। ବାପା ମା ଆମକୁ ଏଠି ପଠେଇଲେ ପଢ଼ିବାକୁ ବୋଲି ଆମେ ପଢ଼ି ପାଇଲୁ। ତାପରେ ଆମ ସାର୍ ମ୍ୟାମ୍ ମାନଙ୍କ ସହଯୋଗିତା ସବୁ ମିଳିଲା ଆମକୁ। ତାପରେ ଆମ ନିଜ ପରିଶ୍ରମ, ତା ସହିତ ଈଶ୍ୱରଙ୍କ ଆଶୀର୍ବାଦ, ଏ ସବୁକୁ ମିଶେଇବା ଯୋଗୁଁ ରେଜଲ୍ଟଟି ଆମେ ପାଇଛୁ। ସମସ୍ତଙ୍କର ତେଣୁ ଅବଦାନ କିଛି କିଛି ରହିଛି ରେଜଲ୍ଟରେ। ଆଉ ମୁଁ 570 95% ରଖିଛି, ଖୁସି ବି ଅଛି। ଖୁସି ଲାଗୁଛି, ଯାହା ହଉ ସାର୍ଙ୍କର ଶାସନ, ସେ ଯୋଉ ଅନୁଶାସନ ଥିଲା, ସେଇଥିପାଇଁ ଆମର ଏଇ ସଫଳତା ଆମେ ପ୍ରାପ୍ତ କରିଛୁ।
ହଁ, ରେଜଲ୍ଟ ତ ବହୁତ ଭଲ ହେଇଛି। ଖାଲି 99% ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଖାଲି ପାସ୍ କରିନାହାନ୍ତି, 99% ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ଆମର ଟୋଟାଲ ଉପରେ 185 ଜଣ ପିଲା 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। 51 ଜଣ ପିଲା ଏବଭ 560 ରଖିଛନ୍ତି। 13 ଜଣ ପିଲା ଏବଭ 95% ରଖିଛନ୍ତି। ଆଜି ରେଜଲ୍ଟ ନେଇ ବହୁତ ଖୁସି ଅଛୁ। ମୋର ଆଉ ଟିକେ 95% ଆଶା କରୁଥିଲୁ, ଆଉ ଟିକେ ଅଧିକ 95% ହବ ବୋଲି ମୁଁ ଏକ୍ସପେକ୍ଟ କରୁଥିଲି। ରେଜଲ୍ଟ ବହୁତ ଭଲ ଅଛି, ଆହୁରି ଭଲ ହବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ନାଇଁ, ମୁଖ୍ୟ ନୁହଁ, ଆମେ ଏ ବର୍ଷ ଗୋଟେ ବଡ଼ ଜିନିଷ ଏଣ୍ଟ୍ରି କରିଥିଲୁ ରେଜଲ୍ଟ ପଛରେ।
ପିଲାଙ୍କୁ ରାତି 12ଟା ଯାଏ ସେଲ୍ଫ ଷ୍ଟଡି କରିଥିଲୁ, ପିଲାଙ୍କୁ ଜଗିଥିଲୁ, ଆମେ ନିଜେ ଜଗିଥିଲୁ, ନ ଶୋଇକି ରାତି 12ଟା 1 ପର୍ଯ୍ୟନ୍ତ ପିଲାଙ୍କୁ ଜଗିଥିଲୁ। ତାର ଆମେ ରେଜଲ୍ଟ ପାଇଛୁ। ଆମେ ବହୁତ ସିଷ୍ଟମେଟିକ୍ ପ୍ରୋସେସରେ ଯାଉଛୁ, ଠିକ୍ ସମୟରେ ପାଠ ପଢ଼ଉଛୁ, ଠିକ୍ ସମୟରେ କୋର୍ସ ସାରୁଛୁ, ଅବଜେକ୍ଟିଭ ଏକ୍ଜାମ କରୁଛୁ, MCQ କରୁଛୁ, ସବଜେକ୍ଟିଭ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ରେଜଲ୍ଟ ୟାଠୁ ମଧ୍ୟ ଭଲ ହେବ ବୋଲି ଆମେ ଆଶା କରୁଛୁ। ନାଇଁ, କିଛି ପିଲାଙ୍କର ରେଜଲ୍ଟ କମିଛି। ଯେଉଁମାନେ ଏକ୍ସପେକ୍ଟେଡ ଯେଉଁ ମାର୍କ କରୁଥିଲେ ସେ ଅନୁଯାୟୀ କମିଛି। ଆମେ ସେ ପିଲାଙ୍କୁ ନିଶ୍ଚିତ ଆଶା କରୁଛୁ ରିଚେକ୍ ଆପ୍ଲାଏ କରିବୁ, ରିଭ୍ୟାଲୁଏସନ୍ ଆପ୍ଲାଏ କରିବୁ, ନିଶ୍ଚିତ ସେମାନଙ୍କର ରେଜଲ୍ଟ ବଢ଼ିବ। ଆମର ନମ୍ବର 90%, 95% ବଢ଼ିବ। ଧନ୍ୟବାଦ।
ଟାଙ୍ଗି, କଟକ, ଅଧ୍ୟାପକ ଡକ୍ଟର ସୁଭାଷ ମେହେର। ଆଜି ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ବାହାରିଛି। ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ ଗୃପ ଅଫ ଇନଷ୍ଟିଚ୍ୟୁସନ, ଟେଟ୍ରାହେଡ୍ରନ higher secondary school, ଟେଟ୍ରାହେଡ୍ରନ women's higher secondary ସ୍କୁଲର ଆମର ଯେଉଁ 1135 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 185 ପିଲା 90% ଯାଇଛନ୍ତି ଏବଂ 12ଟି ପିଲା 95% ଉପରେ ଯାଇ ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ଅନୁଷ୍ଠାନର ମାନ୍ୟବର ଚେୟାରମ୍ୟାନ ଅଧ୍ୟାପକ ତ୍ରିଦେବ ବେହେରାଙ୍କ ନେତୃତ୍ୱରେ 150 ଅଧ୍ୟାପକ, ଅଧ୍ୟାପିକା ଆଉ ଷ୍ଟାଫଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ରେଜଲ୍ଟ ସଫଳତା ହେଇଛି। ଆମେ ମଧ୍ୟ ଆମର ପଡ଼ୋଶୀ କଲେଜ, ଓଡ଼ିଶା ଯେତିକି ଶିକ୍ଷା କଲେଜ ଅଛି, ଅନୁଷ୍ଠାନ ଅଛି, ତାକୁ ମଧ୍ୟ ଚ୍ୟାଲେଞ୍ଜ କରୁଛୁ। ଏ ଶିକ୍ଷାନୁଷ୍ଠାନ ଯେ ଏକ ବୈପ୍ଳବିକ ଆହ୍ୱାନ ଦେଉଛି ଗୋଟେ ବାତାବରଣ ଭିତରେ, ଏ ଶିକ୍ଷାନୁଷ୍ଠାନ ଗୋଟେ ବାତାବରଣ ଭିତରେ ମଧ୍ୟମ ପିଲାଙ୍କୁ ନେଇ ଆମେ ଉଚ୍ଚ ଶିକ୍ଷା ଦେଇପାରୁଛୁ, ସଫଳତା କରିପାରୁଛୁ। ତାର ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ରିଦେବ ସାର୍ଙ୍କର ଗାଇଡାନ୍ସ ଏବଂ ସାର୍ ମ୍ୟାଡ଼ାମଙ୍କର ଗାଇଡାନ୍ସ, ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ।